ଦୁର୍ଭାଗ୍ୟଜନକ ଭାବରେ ବିଚାରୀ ସୌମ୍ୟାଶ୍ରୀ ଏଇଭଳି ଗୋଟିଏ ନାଟକର ନାୟିକା ହେବାକୁ ଯାଇକରି ବଳି ପଡିଯାଉଛି, ଜଳି ଯାଉଛି। ଯଦି ସେଇଦିନ ସେ ପୋଲିସରେ କମ୍ପ୍ଲେନକୁ ଗ୍ରହଣ କରାଯାଇଥାନ୍ତା, ଏଫଆଇଆର ହେଇଥାନ୍ତା, ସମ୍ପୃକ୍ତ ଅଧ୍ୟାପକକୁ ଗିରଫ କରାଯାଇଥାନ୍ତା, ହୁଏତ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ପ୍ରଥମ ଦିନରୁ ଆମେ କହିଥିଲୁ ଯେ ବିଜେପି ହେଉଛି ମୁଖ୍ୟ ଷଡଯନ୍ତ୍ରକାରୀ ଏ ଘଟଣାରେ ଏବଂ ଏବିଭିପି ହେଉଛି ହତ୍ୟାକାରୀ। ଆଜି ତାହା ପ୍ରମାଣିତ ହେଇଛି।
ଶଙ୍ଖ ଭବନରେ ଏହି ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି, ବାଙ୍କିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଏବଂ ଛାତ୍ର ନେତ୍ରୀ ତଥା ଆମ ଦଳର ମୁଖପାତ୍ର ଇପ୍ସିତା ସାହୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଯେବେଠାରୁ ଓଡ଼ିଶାରେ ଶାସନକୁ ଆସିଛି, ସେବେଠାରୁ ପ୍ରତିଦିନ ଓଡ଼ିଶାରେ ଏକ କଳଙ୍କିତ ଇତିହାସ ରଚନା ହେଉଛି। ପ୍ରତିଦିନ ଜଘନ୍ୟ ହତ୍ୟାକାଣ୍ଡ ଘଟୁଛି, ଗଣଦୁଷ୍କର୍ମ, ଦୁଷ୍କର୍ମ ଗୋଟେ ନୀତିଦିନିଆ ଘଟଣା ପାଲଟିଛି ଏବଂ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଲଜ୍ଜିତ ହେଉଛି, ଆମେ ସମସ୍ତେ ଲଜ୍ଜିତ ହେଉଛୁ। ଏହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ସବୁଠାରୁ ବେଶୀ ଉଦ୍ବେଗଜନକ, ଜଘନ୍ୟ ଏବଂ ଲଜ୍ଜାଜନକ ଘଟଣା ନିକଟ ଅତୀତରେ ଘଟିଛି ଓଡ଼ିଶାରେ। ସେଇଟା ହେଉଛି ଫକୀର ମୋହନ କଲେଜର
ଯୋଉ ଛାତ୍ରୀ ସୌମ୍ୟାଶ୍ରୀ ବିଶି, ଯିଏ ନ୍ୟାୟ ପାଇଁ ତାଙ୍କ କଲେଜର ଜଣେ ଅଧ୍ୟାପକ ତାଙ୍କୁ ଯୌନ ଶୋଷଣ କରିବା ପାଇଁ ଚାହୁଁଥିଲେ, ତାର ପ୍ରତିବାଦ କରିବାକୁ ଯାଇ ଯେତେବେଳେ କୋଉଠୁ ନ୍ୟାୟ ନ ମିଳିଲା, ସେ ଆତ୍ମାହୁତି କଲେ। ଏବଂ ସେ ଘଟଣା ଯେତେବେଳେ ଘଟିଲା, ସମଗ୍ର ରାଜ୍ୟରେ କାହିଁକି, ସାରା ଦେଶରେ ଇଏ ଗୋଟେ ଜାତୀୟ ଲଜ୍ଜା ପାଲଟିଗଲା। ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଏ କଥା ପ୍ରମାଣ ହେଇଗଲା। ସୌମ୍ୟାଶ୍ରୀକୁ ଆମେ ନ୍ୟାୟ ଦେଇପାରିଲୁ ନାହିଁ, ସେ ନ୍ୟାୟ ପାଇଁ ନିଆଁରେ ଜଳିଗଲା। ଏ ଘଟଣା ଯେତେବେଳେ ଘଟିଥିଲା, ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ ତରଫରୁ ଆମେ କହିଥିଲୁ ଯେ ୟା ପଛରେ ବଡ଼ ଷଡଯନ୍ତ୍ର ରହିଛି। ଏବଂ ବଡ଼ ଷଡଯନ୍ତ୍ର ଖାଲି ନୁହେଁ, ଯେଉଁମାନେ ଷଡଯନ୍ତ୍ର କରିଛନ୍ତି ସେମାନେ ଶାସକ ଦଳର ଯେଉଁମାନେ ମୁଣ୍ଡିଆଳ ବୋଲି କୁହାଯାଏ, କିଛି ବରିଷ୍ଠ ନେତା ୟା ପଛରେ ରହିଛନ୍ତି। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ଘଟଣାର 22 ଦିନ ପରେ ଆପଣ ଦେଖିପାରୁଥିବେ ଯେ ଦୁଇ ଜଣ ଯୁବକ ଛାତ୍ର ନେତା ଗିରଫ ହେଉଛନ୍ତି। ଜଣେ ଜ୍ୟୋତି ପ୍ରକାଶ ବିଶ୍ୱାଳ, ଆଉ ଜଣେ ଶୁଭ୍ର ସମ୍ବିତ ନାୟକ, ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ। ଏକଥା ସ୍ପଷ୍ଟ ହେଇଯାଇଛି ଯେ ୟା ପଛରେ ଏବିଭିପିର ହାତ ଅଛି ଏବଂ ଆମେ ଯାହା କହିଥିଲୁ ସେ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପ୍ରଥମ ଦିନରୁ ଆମେ କହିଥିଲୁ ଯେ ବିଜେପି ହେଉଛି ମୁଖ୍ୟ ଷଡଯନ୍ତ୍ରକାରୀ ଏ ଘଟଣାରେ ଏବଂ ଯେ ସୌମ୍ୟାଶ୍ରୀ ଯୋଉ ଆତ୍ମାହୁତି କରିଛି, ସେ ନିଜ ଆତ୍ମାହୁତି ପଛରେ ସେ ନିଜେ ନୁହେଁ, ତାକୁ ଆତ୍ମାହୁତି କରିବା ପାଇଁ ଉସୁକା ଯାଇଛି, ତାକୁ ପ୍ରବର୍ତ୍ତା ଯାଇଛି। ଆଉ ପ୍ରବର୍ତ୍ତେଇଥିବା ବା ତାକୁ ଆତ୍ମାହୁତି କରିବାର ଇଏ ପୁରା ଯୋଜନାବଦ୍ଧ ଷଡଯନ୍ତ୍ର କରିଥିବା ଷଡଯନ୍ତ୍ରକାରୀ ମାନେ ରହିଛନ୍ତି। ସେମାନେ ହେଉଛନ୍ତି ବିଜେପିର ନେତୃବୃନ୍ଦ ଏବଂ ଏବିଭିପିର ଯେଉଁମାନେ ଗିରଫ ହେଇଛନ୍ତି ଦି ଜଣ, ଆହୁରି ଅନେକ କାର୍ପଟଦାର ୟା ପଛରେ ଅଛନ୍ତି। ଧୀରେ ଧୀରେ ସେମାନଙ୍କର ମୁଖା ଖୋଲିବ, ଆମେ ଜାଣିଛୁ, ଆଜି ନହେଲେ ବି କାଲି ଖୋଲିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଥରେ ଚିନ୍ତା କରନ୍ତୁ ଯେ ଗୋଟେ ଝିଅ କଲେଜରେ ପଢିବାକୁ ଆସିଛି, ଏବିଭିପିର ଆଦର୍ଶରେ ଅନୁପ୍ରାଣିତ ହେଇ ସିଏ ରାଜନୀତି ମଧ୍ୟ କରୁଛି। ଯେତେବେଳେ ତା ପ୍ରତି ତାର ଚରିତ୍ର ପ୍ରତି ଆକ୍ଷେପ ହେଉଛି, ତାକୁ ଯୌନ ଶୋଷଣ କରିବା ପାଇଁ ଜଣେ ଅଧ୍ୟାପକ ଯେତେବେଳେ ତାକୁ ପ୍ରସ୍ତାବ ଦେଉଛନ୍ତି, ଇଏ ଗୋଟେ ଜଘନ୍ୟ ଘଟଣା। କିନ୍ତୁ ତାଠାରୁ ବଳି ଜଘନ୍ୟ ଘଟଣା ହେଉଛି ଯେତେବେଳେ ସେ ତାର ଏଇ ଅଭିଯୋଗ ନେଇକରି ସେ ବିଜେପିର ନେତାମାନଙ୍କ ପାଖକୁ ଯାଉଛି, ବିଶେଷ କରି ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜଣେ ବରିଷ୍ଠ ନେତା, ନିଜକୁ ବହୁତ ଜ୍ଞାନୀ ବୋଲି କହନ୍ତି, ଜଣେ ବାଗ୍ମୀ ବୋଲି ଅନେକ ତାଙ୍କୁ କହନ୍ତି, ସିଏ ନିଜେ ବହୁତ ପ୍ରବଚନ ବି ଦିଅନ୍ତି। ତାଙ୍କ ପାଖକୁ ଯାଉଛି ଏବଂ ତାଙ୍କୁ ନିବେଦନ କରୁଛି ତାଙ୍କରି ଦଳର ଛାତ୍ର ସଂଗଠନ ନେତ୍ରୀ ହିସାବରେ ତାକୁ ନ୍ୟାୟ ମିଳୁ। ସେ ଭଦ୍ର ବ୍ୟକ୍ତି ସେ ଘଟଣାକୁ ଏତେ ହାଲୁକା ଭାବରେ ନେଉଛନ୍ତି ଯେ ପ୍ରଥମେ ଏ ଘଟଣାରେ ସଙ୍ଗେ ସଙ୍ଗେ ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଘଟେ, ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ, ଜଣେ ଜନପ୍ରତିନିଧି ହିସାବରେ ସେ ତୁରନ୍ତ ଏ ବିଷୟରେ ପୁଲିସକୁ ଜଣାଇବା କଥା। କାହିଁକି ନା ଯେତେବେଳେ ଗୋଟେ ଛାତ୍ରୀ ବା ଛାତ୍ର ଯିଏ ବି ହଉନା କାହିଁକି, ସେ ଆତ୍ମହତ୍ୟାର ଧମକ ଦଉଛି ବା ଆତ୍ମହତ୍ୟାର ତା ପୂର୍ବରୁ ଗୋଟେ ଆଟେମ୍ପ୍ଟ ମଧ୍ୟ କରିସାରିଛି, ତୁରନ୍ତ ପୁଲିସକୁ ଜଣାଇବା କଥା। ଆଇନଗତ ଭାବରେ ଇଏ ଗୋଟେ ଦଣ୍ଡନୀୟ ଅପରାଧ। ପୁଲିସ ତାକୁ କଷ୍ଟଡିକୁ ନେବା କଥା ବା ତାକୁ କାଉନସିଲିଂ ପାଇଁ ପଠେଇବା କଥା। ମାତ୍ର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହା ନ କରି ପୁଲିସରେ ଏଫଆଇଆର ଦେଇଥିବା ସୌମ୍ୟାଶ୍ରୀକୁ ଏଫଆଇଆର ଗ୍ରହଣ ନ କରି, ଗ୍ରହଣ କରିବାକୁ ପୁଲିସକୁ ସୁଯୋଗ ନ ଦେଇ ତାକୁ ପ୍ରିନ୍ସିପାଲକୁ ଫୋନ କରୁଛନ୍ତି ଏବଂ ଆଇସିସି କମିଟି ଉପରେ ଛାଡ଼ି ଦଉଛନ୍ତି। ଏକଥା ସେ ନିଜେ ସ୍ୱୀକାର କରିଛନ୍ତି ତାଙ୍କର ବିଭିନ୍ନ ବକ୍ତବ୍ୟରେ। ଆପଣ ଦେଖିଛନ୍ତି ତାଙ୍କର ବାରମ୍ବାର ସେ କେମିତି ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ଯାହା ଫଳରେ ଝିଅଟି ନ୍ୟାୟ ପାଇବାର ବାଟ ସେବେଠାରୁ ବନ୍ଦ ହେଇଯାଉଛି। ଯଦି ସେଇଦିନ ସେ ପୁଲିସରେ କମ୍ପ୍ଲେନକୁ ଗ୍ରହଣ କରାଯାଇଥାନ୍ତା, ଏଫଆଇଆର ହେଇଥାନ୍ତା, ସମ୍ପୃକ୍ତ ଅଧ୍ୟାପକକୁ ଗିରଫ କରାଯାଇଥାନ୍ତା, ହୁଏତ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କିନ୍ତୁ ଯେହେତୁ ଏଇ ସୌମ୍ୟାଶ୍ରୀର ଏଭଳି ଗୋଟେ ଏଇ ଯୋଉ ଇସ୍ୟୁ ତିଆରି ହେଇଛି, ୟାକୁ ଗୋଟେ ସୁଯୋଗ ଭାବରେ ବ୍ୟବହାର କରିବାକୁ ଚାହିଁଛି ଏବିଭିପି ଏବଂ ବିଜେପି। କଣ ସେ ସୁଯୋଗ? ସେଇଟା ଆସୁଛି ଷଡଯନ୍ତ୍ର ନମ୍ବର 1, ଷଡଯନ୍ତ୍ର ପାର୍ଟ 1। ସେ କରିବାକୁ ଚାହୁଁଛନ୍ତି ଯେ ଯେହେତୁ ଏବିଭିପି ରାଜ୍ୟରେ ଛାତ୍ର ନିର୍ବାଚନ ହେବ ବୋଲି ବିଜେପି ସରକାର ଘୋଷଣା କରିସାରିଛନ୍ତି, ଏକ ପ୍ରକାର ଏବିଭିପିର ସଂଗଠନ ବିଭିନ୍ନ କଲେଜରେ ନାହିଁ, ତେଣୁ ଗୋଟେ ସିମ୍ପାଥି ନେବା ପାଇଁ, ଗୋଟେ ଛାତ୍ରୀର ଏଇ ଇସ୍ୟୁକୁ ବଡ କରିବା ପାଇଁ, ସେ ଛାତ୍ରୀକୁ ଗୋଟେ ନାଟକ କରିବା ପାଇଁ, ସେ ନାଟକର ନିର୍ଦ୍ଦେଶନା ଦେବା ପାଇଁ ଆଗେଇ ଆସୁଛନ୍ତି ତଥାକଥିତ ବିଜେପିର ନେତାମାନେ। ଏଇ ଷଡଯନ୍ତ୍ର ପଛର ମୁଖ୍ୟ ଷଡଯନ୍ତ୍ରକାରୀ। କଣ କରାଯାଉଛି ଯେ ତୁମେ ପ୍ରଥମେ ତାଙ୍କୁ କଲେଜର ଆଇସିସି ପାଖକୁ ଯାଅ, ସେ ଶୁଣିବେ ନାହିଁ, ଆତ୍ମାହୁତିର ଧମକ ଦେବେ। ଆତ୍ମାହୁତିର ଧମକ ପରେ ନିଜ ଦେହରେ ପେଟ୍ରୋଲ ଢଳା ହବ ଏବଂ ତାକୁ କିଛି ଭିଡିଓ ରେକର୍ଡିଂ କରାଯିବ। ତାପରେ ସେ ଭିଡିଓ ରେକର୍ଡିଂ କଲା ଭିତରେ ଅନ୍ୟମାନେ ତାକୁ ଲିଭେଇ ଦେବେ ଏବଂ ଏ ସିମ୍ପାଥି ଗୋଟେ କ୍ରାନ୍ତିକାରୀ ଏବିଭିପିର ନେତ୍ରୀ ସୃଷ୍ଟି କରାଯିବ, ଯାହାକୁ ଦେଖେଇକିରି ସମଗ୍ର ଓଡ଼ିଶାରେ ନିର୍ବାଚନ ଜିତାଯିବ, କଲେଜ ଛାତ୍ର ସଂସଦ ନିର୍ବାଚନ ଜିତାଯିବ। ଇଏ ହେଉଛି ଷଡଯନ୍ତ୍ରର ପ୍ରଥମ ପାର୍ଟ। ଦୁର୍ଭାଗ୍ୟଜନକ ଭାବରେ ବିଚାରୀ ସୌମ୍ୟାଶ୍ରୀ ଏଇଭଳି ଗୋଟିଏ ନାଟକର ନାୟିକା ହେବାକୁ ଯାଇକରି ବଳି ପଡିଯାଉଛି, ଜଳି ଯାଉଛି। ଆଉ ନାଟକର ଖଳନାୟକ ମାନେ, ଯୋଉମାନେ ନିର୍ଦ୍ଦେଶନା ଦେଇଛନ୍ତି, ଯୋଉମାନେ ଅଭିନୟ କରିଛନ୍ତି ଏଥିରେ, ସେମାନଙ୍କୁ ମଧ୍ୟ ତୁରନ୍ତ ପର୍ଦ୍ଦା ଆଢୁଆଳକୁ ନେଇଯିବା ପାଇଁ କି ପୁଣି ଷଡଯନ୍ତ୍ର ପାର୍ଟ 2 ତିଆରି ହେଉଛି। ଯେତେବେଳେ ସେମାନେ ଜାଣି ସାରିଛନ୍ତି ଯେ ୟା ପଛରେ ଏବିଭିପିର ହାତ ରହିଛି, ୟା ପଛରେ ବିଜେପି ନେତାଙ୍କର ହାତ ରହିଛି, ସେଇଥିପାଇଁ ସେମାନଙ୍କୁ ବଞ୍ଚେଇବା ପାଇଁ, ସେମାନଙ୍କୁ ଘଣ୍ଟ ଘୋଡେଇବା ପାଇଁ ସେମାନଙ୍କର ଭୁବନେଶ୍ୱରରେ ବିଜେପିର ବଡ ନେତାମାନଙ୍କର ବୈଠକ ବସୁଛି ଏବଂ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଆଳରେ କେମିତି ତଦନ୍ତକୁ ଦିଗହରା କରାଯିବ, ବାଟବଣା କରାଯିବ, ସବୁ ଷଡଯନ୍ତ୍ର, ସବୁ ସ୍କ୍ରିପ୍ଟ ଏଇଠୁ ତିଆରି ହେଉଛି। ସେଇ ଅନୁସାରେ ଯେତେବେଳେ ଏମ୍ସକୁ ପୀଡ଼ିତା ଆସୁଛି, ପୀଡ଼ିତା ପହଞ୍ଚିବା ପୂର୍ବରୁ ଏବିଭିପିର ଗୁଣ୍ଡା ବାହିନୀ ସେଠି ପହଞ୍ଚି ଯାଉଛନ୍ତି ଏବଂ ସମସ୍ତଙ୍କୁ ରୋକୁଛନ୍ତି। ଆପଣମାନେ ଦେଖିଥିବେ ସେଦିନ ରାତିର ଘଟଣା, ଯେତେବେଳେ ମୋର ନିର୍ବାଚନ ମଣ୍ଡଳୀର ଝିଅ ଭାବରେ ମୁଁ ଖବର ପାଇ ଏମ୍ସକୁ ଯାଉଛି, ମୋତେ ସେଠି ରୋକା ଯାଉଛି ଏବଂ ପୀଡ଼ିତାର ବାପା କାଳେ ମିଡିଆ ଆଗରେ କିଛି ସତ କହିଦେବେ, ଅସଲ ଘଟଣା ଗୁଡ଼ିକ ପ୍ରକାଶ କରିଦେବେ, ସିଏ ମିଡିଆ ଆଗରେ ତାଙ୍କୁ ବୟାନ ଦେବାକୁ ରୋକାଯାଉଛି ଏବଂ ମୋ ଉପରେ ଆକ୍ରମଣ କରିବାର ଉଦ୍ୟମ ମଧ୍ୟ ସେମାନେ ହାତ ଛଡା କରୁନାହାନ୍ତି। ଆପଣ ପୁରା ଘଟଣାକ୍ରମକୁ ଅନୁଧ୍ୟାନ କରନ୍ତୁ। ଇଏ ହେଉଛି ନାଟକ ଯୋଉମାନେ ରଚନା କରିଛନ୍ତି, ଷଡଯନ୍ତ୍ର ଯୋଉମାନେ ରଚନା କରିଛନ୍ତି, ସେମାନେ କେମିତି ସ୍କ୍ରିପ୍ଟ ଲେଖିଛନ୍ତି, କେମିତି ନିର୍ଦ୍ଦେଶନା ଦଉଛନ୍ତି। ପରବର୍ତ୍ତୀ ସମୟରେ ବିରୋଧୀ ଦଳର ଯୋଉମାନେ ବି ଯାଇଛନ୍ତି, ତାଙ୍କୁ ତା ଭିତରେ ପଶେଇ ନ ଦେବା ପାଇଁ, ସତ ପଦାକୁ ନ ଆଣିବା ପାଇଁ ଏ ଷଡଯନ୍ତ୍ର ରଚାଯାଇଛି। ଆଉ ସେ ଷଡଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ବାଲେଶ୍ୱରର ସାଂସଦ ପ୍ରତାପ ଷଡଙ୍ଗୀ, ଯିଏ ଆରମ୍ଭରୁ ତାକୁ ଦିଗହରା କରିବାକୁ ଚେଷ୍ଟା କରିଛନ୍ତି। ସିଏ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ କି ନୁହେଁ, ସେ କଥା ତଦନ୍ତରୁ ଜଣା ପଡିବ। ପରୋକ୍ଷ ଭାବରେ ତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ। ଏଇଥିପାଇଁ ସମ୍ପୃକ୍ତ, ସିଏ ଚାହିଁଥିଲେ ଝିଅର ଜୀବନ ବଞ୍ଚିଥାନ୍ତା। ସେ ପୋଲିସରେ ଏଫଆଇଆର ଦେବାକୁ ଦେଇନାହାନ୍ତି, ଷ୍ଟେସନ ଡାଏରୀ କରାଇଛନ୍ତି। ଏ କଥା ମୁଁ ଯେତେବେଳେ ପୂର୍ବରୁ ଗଣମାଧ୍ୟମରେ କହିଛି, ବାରମ୍ବାର ବିଭ୍ରାନ୍ତ କରିବା ପାଇଁ ସିଏ ଗଣମାଧ୍ୟମରେ ଭୁଆଁ ବୁଲେଇ ଚାଲିଛନ୍ତି। ସମସ୍ତଙ୍କୁ ସ୍ପଷ୍ଟୀକରଣ ଉପରେ ସ୍ପଷ୍ଟୀକରଣ ଦଉଛନ୍ତି। କଣ ନା ମୋର ଗ୍ଲାନି ନାହିଁ, ମୁଁ ପ୍ରବଚନ ଦେଇଛି, ମୁଁ ତାକୁ ବୁଝେଇ ଦେଇଛି, ମୁଁ ରାମାୟଣ ମହାଭାରତର ଗପ କହିଛି, ମୁଁ ସୌମ୍ୟାଶ୍ରୀକୁ ବୁଝେଇ ଦେଇଥିଲି, ତଥାପି ସିଏ କଣ କରିଦେଲା, ମୁଁ କଣ କରିବି? ଆପଣ ଜଣେ ସାଂସଦ, ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ବୋଲି ନିଜକୁ କହନ୍ତି, ଆପଣଙ୍କର ସାଧାରଣ ଜ୍ଞାନ କୁଆଡେ ଗଲା ଯେ ଆପଣ ଗୋଟେ ଝିଅର ଜୀବନ ରକ୍ଷା କରିବା ପାଇଁ ସର୍ବନିମ୍ନ ପଦକ୍ଷେପ ନେଇପାରିଲେ ନାହିଁ? ପୁଲିସକୁ ତତ୍କ୍ଷଣାତ୍ କାର୍ଯ୍ୟ କରିବା ପାଇଁ ନ ଦେଇ ତାକୁ ରୋକିଲେ, ସେଇଥିପାଇଁ ଆପଣ ଷଡଯନ୍ତ୍ରକାରୀ, ସେଇଥିପାଇଁ ଆପଣ ଅଭିଯୁକ୍ତ ହେବା ଦରକାର। ଆପଣଙ୍କୁ ତଦନ୍ତ ପରିସରଭୁକ୍ତ ହେବା ଜରୁରୀ ବୋଲି ଆଜି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଦାବି କରୁଛି। ଯଦି ସରକାରଙ୍କର ସତ୍ସାହସ ଅଛି, ଯଦି ପ୍ରକୃତରେ ସତକୁ ଜାଣିବା ପାଇଁ ବା ସତକୁ ସାମ୍ନାକୁ ଆଣିବା ପାଇଁ ସାହସ ଅଛି, ଆଗ ପ୍ରତାପ ଷଡଙ୍ଗୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର, କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କରାଯିବା ଦରକାର। ତେଣୁ ଷଡଯନ୍ତ୍ର ପାର୍ଟ 2ରେ ବଞ୍ଚେଇବା ପାଇଁ ଯୋଉ ଉଦ୍ୟମ କରାଯାଇଥିଲା, ସେ ହୀନ ଉଦ୍ୟମ ପଣ୍ଡ ହେଇଛି ଓଡ଼ିଶାବାସୀଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଏବଂ ଗଣମାଧ୍ୟମ ପାଇଁ। ଯେତେବେଳେ ବିଜୁ ଜନତା ଦଳ ତା ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇଲା, ଆନ୍ଦୋଳନ କଲା, ଲୋକସଭା ଭବନ ଘେରିଲା, ବାଲେଶ୍ୱର ବନ୍ଦ ଡାକରା ଦେଲା, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲେଇଲେ, ସେତେବେଳେ ଭୟଭୀତ ହେଇକିରି, ବିଚଳିତ ହେଇକିରି ସରକାର ଯୋଉ ଘଣ୍ଟ ଘୋଡେଇବାକୁ ଉଦ୍ୟମ କରୁଥିଲେ, ଯେତେବେଳେ ଦେଖିଲେ ତାଙ୍କର ନେଡି ଗୁଡ କହୁଣୀକୁ ବହିଗଲାଣି, ଯେତେବେଳେ ଦେଖିଲେ ଯେ ଇଏ ବାଲେଶ୍ୱର ପୀଡ଼ିତାଙ୍କ ତାତି, ବଳଙ୍ଗା ପୀଡ଼ିତାଙ୍କ ତାତି ମିଶିକିରି ତାଙ୍କର ସିଂହାସନ ଟଳମଳ ହେଇଗଲାଣି, ଶାସନ ବ୍ୟବସ୍ଥା ଭୁଷୁଡି ପଡିବା ଭଳିଆ ଅବସ୍ଥା ସୃଷ୍ଟି ହେଲାଣି, ସରକାର ଚାଲିଯିବା ଭଳିଆ ଅବସ୍ଥା ସୃଷ୍ଟି ହେଲାଣି, ସେମାନେ ବାଧ୍ୟ ହେଇ ଦୁଇ ଜଣ ଯୋଉ ଚୁନା ମାଛ ବୋଲି କହନ୍ତି, ଛୋଟ ମାଛକୁ ସାମ୍ନାକୁ ଛାଡିଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ ଆରମ୍ଭରୁ ଥିଲେ, ଯାହାକୁ ପ୍ରଥମ ଦିନ ଆରେଷ୍ଟ କରାଯିବାର ଥିଲା, ସେମାନଙ୍କୁ, ସେଇ ଛୋଟ ମାଛକୁ ଆଗ ଗିରଫ କରାଯାଇଛି। ଆମର ଦାବି ହେଉଛି ଯେ ଛୋଟ ମାଛକୁ ଗିରଫ କରି ଆପଣ ବଡ ମାଛକୁ ବଞ୍ଚେଇ ପାରିବେ ନାହିଁ। ଯୋଉମାନେ ଷଡଯନ୍ତ୍ରକାରୀ ଅଛନ୍ତି, ତାଙ୍କୁ ପଦାକୁ ଆଣିବାକୁ ପଡିବ। ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ କି ଯାହା ବି କରନ୍ତୁ, ଯଦି ଯୋଉ ପର୍ଯ୍ୟନ୍ତ ଏ ଷଡଯନ୍ତ୍ରରେ ଯୋଉମାନେ ସମ୍ପୃକ୍ତ ତାଙ୍କର ମୁଖା ନ ଖୋଲିଛି, ବିଜୁ ଜନତା ଦଳ ଆପଣଙ୍କୁ ଛାଡିବ ନାହିଁ। ଲୋକଙ୍କ ପାଖକୁ ଯିବ ଏବଂ ଲୋକେ ତାର ବିଚାର କରିବେ। 4.5 କୋଟି ଓଡ଼ିଶାବାସୀ ଯୋଉମାନେ ଜାଣି ସାରିଛନ୍ତି ଯେ ସୌମ୍ୟାଶ୍ରୀ ମରି ନାହିଁ, ସୌମ୍ୟାଶ୍ରୀ ଆତ୍ମାହୁତି ଦେଇନାହିଁ, ତାକୁ ଆତ୍ମାହୁତି ଦେବାକୁ ବାଧ୍ୟ କରାଯାଇଛି, ତାକୁ ହତ୍ୟା କରାଯାଇଛି। ଆଉ ମୁଖ୍ୟ ଷଡଯନ୍ତ୍ରକାରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ମୁଖ୍ୟ ହତ୍ୟାକାରୀ ହେଉଛନ୍ତି ଏବିଭିପି, ତାର ହିସାବ ଦେବାକୁ ପଡିବ।